ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ। ଆଜି ସାଲେପୁର ହାଇସ୍କୁଲରେ ସାଇ ଯମୁନାର 21ତମ ବାର୍ଷିକ ଉତ୍ସବରେ ପ୍ରଥମ, ଦ୍ୱିତୀୟ ଅଧିବେଶନ ଅତିକ୍ରମ କରିଛନ୍ତି। ଏହି ଅଧିବେଶନରେ ସଭା କାର୍ଯ୍ୟ, ସମ୍ବର୍ଦ୍ଧନା, କବିତା ପାଠ କାର୍ଯ୍ୟକ୍ରମ କରିଛନ୍ତି। ଓଡ଼ିଶାର ବହୁ ଜିଲ୍ଲାରୁ ଏଠାରେ କବି କବୟିତ୍ରୀମାନେ ଆସିଛନ୍ତି, ତାଙ୍କର କବିତା ପାଠ କରିବେ। ଆକ୍ଚୁଆଲି ପ୍ରତ୍ୟେକ ସାହିତ୍ୟିକ ସାହିତ୍ୟିକମାନେ ପ୍ରକୃତରେ ସାହିତ୍ୟ ଓଡ଼ିଆଙ୍କୁ ଭଲ ପାଆନ୍ତି ବୋଲି ଯେକୌଣସି ଜାଗାରେ ସାହିତ୍ୟ କାର୍ଯ୍ୟକ୍ରମ ହେଉଛି, ସେ ଆସୁଛନ୍ତି। ଏଇଟା ହେଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ସେ ଯେଭଳି ଜିଲ୍ଲାରୁ ଆସୁଛନ୍ତି ସାହିତ୍ୟ ଭଲ ପାଇ, ଆମେ ଲକ୍ଷ୍ୟ ଦେବା ତାଙ୍କୁ ସେଇଭଳି ସମ୍ମାନ ଦେବା ଉଚିତ। ପ୍ରତ୍ୟେକ ଓଡ଼ିଆଙ୍କର ମୁଖ୍ୟ ଭୂମିକା ରହିବା ଦରକାର। ସାହିତ୍ୟିକ ସାଥେ କେତେ କଷ୍ଟରେ ବହି ଲେଖୁଛନ୍ତି, ତାକୁ ଯଦି ଉଚିତ ସମ୍ମାନ ମିଳିବ, ସେ ନିଶ୍ଚିତ ଭାବରେ ଆଗକୁ ବଢିପାରିବେ। ଆଉ ଆଜିର ସାଇ ଯମୁନାର କାର୍ଯ୍ୟକ୍ରମରେ ମୁଖ୍ୟ ସମ୍ପାଦକ ଚନ୍ଦ୍ରମଣି ଭୂୟାଁ ବହୁତ ଘାତ ପ୍ରତିଘାତରେ 20 ବର୍ଷ ଅତିକ୍ରମ କରି ଆଜି 21ତମ ବାର୍ଷିକ ଉତ୍ସବ ଏଠାରେ କରୁଛନ୍ତି। ସେ ଯୋଉ ଗଛଟି ଲଗେଇଛନ୍ତି, ଫୁଲ କଢ଼ ହେଇଛି, ତାଙ୍କ ଲକ୍ଷ୍ୟ ରହିଛି 4-5 ବର୍ଷ ଭିତରେ ଫୁଲ ଫୁଟିବ, ତାଙ୍କ ଲକ୍ଷ୍ୟ ପୂରଣ ହବ। ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା ତାଙ୍କ ଲକ୍ଷ୍ୟ ପୂରଣ ହଉ ଏବଂ ଆମେ ଓଡ଼ିଆ ଭାରି ବଢ଼ିଆ ଭାଷା ସାହିତ୍ୟକୁ ବଢ଼େଇବା ପାଇଁ, ଆଗକୁ ନେବା ପାଇଁ ପ୍ରତ୍ୟେକ ମିଡ଼ିଆ ମାନଙ୍କର ମୁଖ୍ୟ ଭୂମିକା ରହିଛି। ତାଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଆଲୋକର ଅନ୍ଧାରରେ ରହିଛନ୍ତି, ଆଲୋକିତ ଆଣିବା ପାଇଁ ସେମାନେ ଆଗକୁ ନେଲେ ଆହୁରି ଓଡ଼ିଆ ଭାଷା ଆଗକୁ ଯାଇପାରିବ, ଲକ୍ଷ୍ୟ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଉଦ୍ଦେଶ୍ୟ ହେଉଛି ଯିଏ ଯେଉଁ ସ୍ତରରେ ଅଛନ୍ତି, ତାଙ୍କର ଗୋଟେ ନୀତି ନିୟମ ସମସ୍ତଙ୍କର ରହିବା ଦରକାର। ସେଇ ନୀତି ନିୟମ ପରିଧି ଭିତରେ ରହିଲେ ଏ ସମାଜ, ଏ ସାହିତ୍ୟ ସବୁ ବଞ୍ଚି ରହିବ। ଏ ସାହିତ୍ୟକୁ ବଞ୍ଚିବା ପାଇଁ ଯୋଉ ଯୋଗଜନ୍ମ ଆସି ଏଠି ପହଞ୍ଚନ୍ତି, ଏଠି ବହୁତ ବିଜ୍ଞ ଲୋକ ପହଞ୍ଚନ୍ତି।
ଆଉ ମଧୁମାଟିକୁ ସମସ୍ତେ ଭଲ ପାଆନ୍ତି। ମଧୁବାବୁ ଜଣେ ଥିଲେ ସାହିତ୍ୟିକ ସାଲେପୁର ମାଟି ହେଉଛି ସାହିତ୍ୟିକର ମାଟି।
ଏ ସାହିତ୍ୟକୁ ବଞ୍ଚିବା ପାଇଁ ସେମାନଙ୍କର ଚେଷ୍ଟା ରହୁ।
କିନ୍ତୁ ସାହିତ୍ୟିକ ମାଟିକି ସମସ୍ତେ ଯଦି ଉଦ୍ୟମାନ ହେବେ, ସମସ୍ତେ ଯଦି ଭଲ ଲେଖିବେ, ତାଙ୍କ ଲେଖା, ତାଙ୍କ ଭାଷା, ତାଙ୍କର ସହଯୋଗକୁ ନେଇକି ସାହିତ୍ୟକୁ ବଞ୍ଚି ରହିବ ବୋଲି ମୁଁ ଆଶା ମଧୁବାଟିରେ ଏଇ
ଏମିତି ଛୋଟ ଛୋଟ ମିଟିଂ ହଉ ଏବଂ ଯୋଉମାନେ ଏ ପ୍ରଚେଷ୍ଟାରେ ଅଛନ୍ତି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରାଯାଉ, ଏ ସାହିତ୍ୟ ବଞ୍ଚି ରହିବ ଏବଂ ସମସ୍ତେ
ଆମ ଗହଣରେ
ଅଛି ପ୍ରୋଗ୍ରାମ କରିବି 7 ଦିନ ବୋଲି ଆଶା କରୁଛି।
ଏବେ ଦୁଇ ଜଣ ଶୁଭେଚ୍ଛୁ ପହଞ୍ଚିଛନ୍ତି, ଜଣେ କବି।
ମଧୁବାବୁ ଜଣେ ବୀର ପୁରୁଷ।
ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ବୁଲୁ ସାର୍, ରଜନୀକାନ୍ତ ଦାସ ମଞ୍ଚକୁ ଆସିବେ।
ବୀରତ୍ୱକୁ ମନେ ପକାଇବା ପାଇଁ ସମସ୍ତଙ୍କୁ ଏକାଠି କରିବା ପାଇଁ ସେ ବିଷୟରେ ମୁଁ ତତ୍ପର ହେବି
ଆମର ଟିକେ ଅନୁରୋଧ କରୁଛି, ଆମର ଯିଏ ବିଶିଷ୍ଟ ଲୋକ ଅଛନ୍ତି, ପ୍ରଫେସର ରବିନାଥ ପଣ୍ଡା, ମତେ ବହୁତ କଥା କହିଛନ୍ତି ରାଜୀବ ଷଡ଼ଙ୍ଗୀ।
କଣ କରିବି, କଣ ସମୟ ଜଣା ପଡ଼ିବ। ଏବେ ମୁଁ ଆପଣଙ୍କୁ